ମୁଁ ଟିକେ ଶାନ୍ତି ହେଇଯାଏ ଧରତା।
ତମ ଶାନ୍ତିଟା ଆଜି ଆମ ଶାସନ ପାଇଁ ପୁରା ଅଶାନ୍ତି।
ଏ ଏ ଏ, ଅରୁ କିରେ? ଏ ଅରୁ, ତୁ କେତେ ଆସିଲୁ?
ଚୁପ୍ କର। ତମ ମୁହଁରେ ଟିକେ ଲଜ୍ଜା ନାହିଁ? ଶାସନର ବଡ ପଣ୍ଡିତ ଏ ବୟସରେ ଘର ଭିତରେ ଏଇ ଲୀଳା କରୁଛ ଆଁ?
ଆମେ ନାଚ ଦେଇ ଯାଇଥିଲୁ।
ନାଚ ଦେଖୁଛ ନାଇଁ?
କହୁନ, ତୁ କହ।
ଶାନ୍ତିର କିଛି କହିବା ଦରକାର ନାହିଁ। ତମ କଥା ଶାସନ ସାରା ପରା ପ୍ରଗଟ ହେଇ ସାରିଲାଣି।
ସଢିଙ୍ଗି ଆପେଣେ ତୁମ ପାଦ କଣ ଦ୍ୱାର କଲା ଯାବେ ମାଇନ କର, ଲେମ୍ବୁ ସରବତ ଟିକେ ଆଣି ସଢିଙ୍ଗି ପିଇବେ ଯା।
ଥାଉ ଥାଉ ଥାଉ, ଲେମ୍ବୁ ସରବତ ପାଇଁ ମୁଁ ଚର୍ଚ୍ଚା ହବାକୁ ଏଠିକି ଆସିନି।
ଆଉ ତାହେଲେ କଣ କୋଉଠି ଅଘଟଣ ଘଟିଲା? ନ୍ୟାୟ ହିସାବ କରିବାକୁ ଚାଲ, ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି।
ନା, ଆଉ କୋଉଠିକି ଯିବାକୁ ପଡିବନି। ପଞ୍ଚାୟତ ହବ ଏଇଠି, ସବୁ ନିଷ୍ପତ୍ତି ବି ହବ ଏଇଠି।
ବଢିଆ କଥା।
ଥାଉ ଥାଉ ଥାଉ, ସପ ଦରକାର ନାହିଁ, ଥାଉ।
ଆଉ ଆସାମୀ କିଏ କଲେ? ଆସାମୀ କିଏ ମତେ କହ, ମୁଁ ଅରୁ କହିବି, ସେ ଯାଇ ନେଇ।
ଏଇ ଏଣିକି ବେଲଜ୍ଜ ତମେ ଆଁ? ଏତେ ସବୁ କାଣ୍ଡ କାରଖାନା କରିସାରିଲା ପରେ ପୁଣି ଆସାମୀ ଖୋଜୁଛ?
କିରେ ଅରୁ, ତୁ ମତେ ଇଙ୍ଗିତ ଦେଇକି କଥାବାର୍ତ୍ତା କରୁଛୁ କିରେ?
ପଣ୍ଡିତେ, ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଦିଏ।
ଯେତେବେଳେ ଆସିଲା ଗଡର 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 ଗଡର। ଓଏ ଶୁଣିଏ, ଅରୁ କଣ କହୁଛି ମୁଁ ତାକୁ ତ କିଛି ବୁଝିପାରୁନି।
ବୁଝିବେ କେମିତି? ଇଏ ପରା ପ୍ରେମ ନିଶା। ପିଲା ଶାନ୍ତି କହୁନ।
ମୁଁ କଣ କହିବି? ମୁଁ ତ ଛାର ଚାକରାଣୀଟା।
ଚାକରାଣୀଟା ଏଠି କାଟି ତ ଚାକରାଣୀ କଣ ଧମା ମଠେ ବଜି ଯା ଭିତରକୁ ଯା।
ଆଉ ଯେତେବେଳେ ଚାକରାଣୀକି ଭିଡି ଧରି ରାସଲୀଳା କରୁଥିଲ ସେତେବେଳେ?
ଏଟା ହିତାହିତ ଜ୍ଞାନ ଭୁଲିଗଲାଣି।
ହଁ।
ତ ଦଦେଇ ଏଠି ଠିଆ ହେଇଛି, ଏମିତି ଭାଷା କହୁଛୁ, ତୋତେ ଖରାପ ଲାଗୁନି?
ସବୁ ସମ୍ପର୍କକୁ କଳୁଷିତ କରିଛ ତମେ। ଚାକରାଣୀ ରଖିର ବାହାନା କରି ଶାନ୍ତି ସାଙ୍ଗରେ ଯୋଉ ଫାର୍ସ ଚଲେଇଛ, ଆମ ଶାସନ ନୁହଁ, ଆମ ବ୍ରାହ୍ମଣ ସମାଜର ତମେ ହେଉଛ କଳଙ୍କ। ତେଣୁ ଶାସନରେ ବସିବା ପାଇଁ ତମେ ଆଉ ଯୋଗ୍ୟ ନୁହଁ।
ହେଲେ ଆମେ କଳଙ୍କ ପୋଛିଦେବି ହେଲା। ଆଉ ତୁମ କଥା ମାନିଲି ଶୁଣିକି, ତୁମେ ତ ମୁଖିଆ ଲୋକ, ମୁଁ ତୁମ କଥା ମାନି କଳଙ୍କ ପୋଛି ଦଉଛି, ଏ ସାଙ୍ଗେ ସାଙ୍ଗେ ପୋଛି ଦଉଛି। ଶାନ୍ତି, ଏ ଶାନ୍ତି, ଦାଦା, ତୋର ଛୁଟି ଗଲା, ତୁ ଘରକୁ ପଳା, ମୋର ଚାକରାଣୀ ଦରକାର ନାହିଁ। ହେଲା।
ଏଇ ବିଚାର ତ ବାବୁଲା ପାଇଁ କରିପାରିଥାନ୍ତା।
ହଁ।
କଣ ପାଇଁ ତାକୁ ଏତେ ବଡ ଦଣ୍ଡ ଦିଆଗଲା? ଆଁ? ପ୍ରାୟଶ୍ଚିତ ନାଁରେ କଣ ପାଇଁ ତାକୁ ଶାସନରୁ ବାହାର କରିଦିଆଗଲା?
ସିଏ ଥିଲା ଚାଣ୍ଡାଳୁଣୀ, ଇଏ ଶାନ୍ତି ପା ଚାଷୁଣୀ।
ନା, ଜାତି ନେଇ ନୁହଁ, ଏଠି ଚରିତ୍ର ନେଇ ପ୍ରଶ୍ନ ଉଠୁଛି।
ଆଜ୍ଞା।
ହେଲା, ପାଟିମୁଣ୍ଡ କରିବା ନାହିଁ, ପାଟିମୁଣ୍ଡ କରିବା ନାହିଁ। ଯଦି କାୟା ଅପବିତ୍ର ହେଇଛି, ମୁଁ ଗଙ୍ଗା ପାଣି ଟିକେ ଛିଞ୍ଚେଇ ପଡ଼ିବ ଆଉ।
ନା, ତମ ଅପରାଧ ଗଙ୍ଗା ପାଣିରେ ଧୋଇ ହେଇଯିବନି। ତମେ ହେଉଛ ଗୋଟେ ନଷ୍ଟ ଚରିତ୍ର। ଏ ଶାସନରେ ବସିବା ପାଇଁ ତମେ ଆଉ ଯୋଗ୍ୟ ନୁହଁ। ତେଣୁ ମୁଖିଆ ହିସାବରେ ମୁଁ ନିଷ୍ପତ୍ତି ନେଉଛି, ଆଜିଠାରୁ ଆମ ଶାସନ ତମକୁ ବାସନ୍ଦ କଲା। ନିଆଁ ପାଣି ରଜକ ବାରିକ ସବୁ ବନ୍ଦ।
ମୋ ଖୁର ବନ୍ଦ।
ଏଇଟା ହଉଛି ତମ ପ୍ରାୟଶ୍ଚିତ।
ହଁ, ସରିଲେ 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 ସରିଲେ।
ଏମିତି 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 ସେଦିନ ବାବୁଲା ଏମିତି ତମ ପଛରେ ଗୋଡେଇ ଅନୁରୋଧ କରିଥିଲା, ଶୁଣିଥିଲ? ଶୁଣିଥିଲ ତା କଥା? ଏବେ ନିଜ ଖେଳ ନିଜେ ସମ୍ଭାଳ।
ଜଟ
ବଢିବ ତମର, ମୁଁ ଆଉ ଖୁର ମାରି ପାରିବିନି।
ମୋର ବଢିଆ ହେଲା।
ବଢିଆ ହେଲା।
ଆଉ ଶାନ୍ତି ଚାକରାଣୀ କରି ବାହାରି ପଡ଼ିବ।
ଆଉ
କଣ ତମ ମନକୁ?
ବୁଝାଦରେ କଣ? ତୁ ଯା ଯା ଯା, ଖଟ ଉପରେ ଆଗ ସେଜ ପାରେ, ମୁଁ ଯାଉଛି ଦିଟା ବଜାରରୁ ଫୁଲମାଳ ଆଣି। ବାହାଘର ଚତୁର୍ଥୀ ଏକାଥରେ ସାରିଆ।
ତମକୁ ଖାଲି ମାଡ଼ ଦରକାର।
ହେ, ପଣ୍ଡିତଙ୍କୁ ବାଡେଇବା ଯା, ବୁଢା ଷଣ୍ଡକୁ ବାଡେଇବା ସେଇଆ, ବ୍ରହ୍ମ ଅଭିଶାପରେ ଭସ୍ମ ହେଇଯିବୁ।
ହେଇଠି ପଣ୍ଡିତେ, ମୁଁ ତମର ବଟୁଆରୁ ପଇସା ନେଇ ଆସିଛି, ମୁଁ ଯାଉଛି। ହେଇଠି ଜଟିଆ ଭାଇ।
ହଁ।
ଚାଲ ମା, ଆମେ ଚଉଠି କରିବା, ଚାଲ।
ହେ ହେ ଜଟ।
ପଣ୍ଡିତ ଆଜ୍ଞା, ତେମେ ଆପଣ ତ ଶାସନରୁ ବାସନ୍ଦ ହେଲେଣି, ତେମେ ଆପଣ ଯାଇକି ଆମ ଚତୁର୍ଥୀ ହୋମ କର୍ମଟା କରିଦେଇକି ଆସିବେ।
ହଁ, ଆସ ମୋ ଜଟିଆ ଭାଇ।
ଏ ମୋ କଛା ଖୋଲିଗଲା, କିଏ ମାରରେ। ଧରତା, ମୁଁ ଟିକେ ଶାନ୍ତି ହେଇଯାଏ ଧରତା।
ତମ ଶାନ୍ତିଟା ଆଜି ଆମ ଶାସନ ପାଇଁ ପୁରା ଅଶାନ୍ତି।
ଏ ଏ ଏ, ଅରୁ କିରେ? ଏ ଅରୁ, ତୁ କେତେ ଆସିଲୁ?
ଚୁପ୍ କର। ତମ ମୁହଁରେ ଟିକେ ଲଜ୍ଜା ନାହିଁ? ଶାସନର ବଡ ପଣ୍ଡିତ ଏ ବୟସରେ ଘର ଭିତରେ ଏଇ ଲୀଳା କରୁଛ ଆଁ?
ଆମେ ନାଚ ଦେଇ ଯାଇଥିଲୁ।
ନାଚ ଦେଖୁଛ ନାଇଁ?
କହୁନ, ତୁ କହ।
ଶାନ୍ତିର କିଛି କହିବା ଦରକାର ନାହିଁ। ତମ କଥା ଶାସନ ସାରା ପରା ପ୍ରଗଟ ହେଇ ସାରିଲାଣି।
ସଢିଙ୍ଗି ଆପେଣେ ତୁମ ପାଦ କଣ ଦ୍ୱାର କଲା ଯାବେ ମାଇନ କର, ଲେମ୍ବୁ ସରବତ ଟିକେ ଆଣି ସଢିଙ୍ଗି ପିଇବେ ଯା।
ଥାଉ ଥାଉ ଥାଉ, ଲେମ୍ବୁ ସରବତ ପାଇଁ ମୁଁ ଚର୍ଚ୍ଚା ହବାକୁ ଏଠିକି ଆସିନି।
ଆଉ ତାହେଲେ କଣ କୋଉଠି ଅଘଟଣ ଘଟିଲା? ନ୍ୟାୟ ହିସାବ କରିବାକୁ ଚାଲ, ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି।
ନା, ଆଉ କୋଉଠିକି ଯିବାକୁ ପଡିବନି। ପଞ୍ଚାୟତ ହବ ଏଇଠି, ସବୁ ନିଷ୍ପତ୍ତି ବି ହବ ଏଇଠି।
ବଢିଆ କଥା।
ଥାଉ ଥାଉ ଥାଉ, ସପ ଦରକାର ନାହିଁ, ଥାଉ।
ଆଉ ଆସାମୀ କିଏ କଲେ? ଆସାମୀ କିଏ ମତେ କହ, ମୁଁ ଅରୁ କହିବି, ସେ ଯାଇ ନେଇ।
ଏଇ ଏଣିକି ବେଲଜ୍ଜ ତମେ ଆଁ? ଏତେ ସବୁ କାଣ୍ଡ କାରଖାନା କରିସାରିଲା ପରେ ପୁଣି ଆସାମୀ ଖୋଜୁଛ?
କିରେ ଅରୁ, ତୁ ମତେ ଇଙ୍ଗିତ ଦେଇକି କଥାବାର୍ତ୍ତା କରୁଛୁ କିରେ?
ପଣ୍ଡିତେ, ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଦିଏ।
ଯେତେବେଳେ ଆସିଲା ଗଡର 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 ଗଡର। ଓଏ ଶୁଣିଏ, ଅରୁ କଣ କହୁଛି ମୁଁ ତାକୁ ତ କିଛି ବୁଝିପାରୁନି।
ବୁଝିବେ କେମିତି? ଇଏ ପରା ପ୍ରେମ ନିଶା। ପିଲା ଶାନ୍ତି କହୁନ।
ମୁଁ କଣ କହିବି? ମୁଁ ତ ଛାର ଚାକରାଣୀଟା।
ତ ଚାକରାଣୀ କଣ ଧମା ମୁଠେଇ ବସି ଯା ଭିତରକୁ ଯା।
ଆଉ ଯେତେବେଳେ ଚାକରାଣୀକି ଭିଡି ଧରି ରାସଲୀଳା କରିଥିଲ, ସେତେବେଳେ?
ଏଟା ହିତାହିତ ଜ୍ଞାନ ଭୁଲିଗଲାଣି।
ହଁ।
ତ ଦଦେଇ ଏଠି ଠିଆ ହେଇଛି, ଏମିତି ଭାଷା କହୁଛୁ, ତୋତେ ଖରାପ ଲାଗୁନି?
ସବୁ ସମ୍ପର୍କକୁ କଳୁଷିତ କରିଛ ତମେ। ଚାକରାଣୀ ରଖିର ବାହାନା କରି ଶାନ୍ତି ସାଙ୍ଗରେ ଯୋଉ ଫାଷ୍ଟ ଚଲେଇଛ, ଆମ ଶାସନ ନୁହଁ, ଆମ ବ୍ରାହ୍ମଣ ସମାଜର ତମେ ହେଉଛ କଳଙ୍କ। ତେଣୁ ଶାସନରେ ବସିବା ପାଇଁ ତମେ ଆଉ ଯୋଗ୍ୟ ନୁହଁ।
ହେଲା, ମୁଁ କଳଙ୍କ ପୋଛିଦେବି, ହେଲା। ଆଉ ତୁମ କଥା ମାନିଲି ଶୁଣିକି, ତୁମେ ତ ମୁଖିଆ ଲୋକ, ମୁଁ ତୁମ କଥା ମାନି କଳଙ୍କ ପୋଛି ଦଉଛି, ଏ ସାଙ୍ଗେ ସାଙ୍ଗେ ପୋଛି ଦଉଛି। ଶାନ୍ତି, ଏ ଶାନ୍ତି, ଯା ଯା, ତୋର ଛୁଟି ଗଲା, ତୁ ଘରକୁ ପଳା, ମୋର ଚାକରାଣୀ ଦରକାର ନାହିଁ।
ଆହା, ଏଇ ବିଚାର ତ ବାବୁଲା ପାଇଁ କରିପାରିଥାନ୍ତ।
ହେଲା।
ହଁ।
କଣ ପାଇଁ ତାକୁ ଏତେ ବଡ ଦଣ୍ଡ ଦିଆଗଲା? ହଁ, ପ୍ରାୟଶ୍ଚିତ ନାଁରେ କଣ ପାଇଁ ତାକୁ ଶାସନରୁ ବାହାର କରିଦିଆଗଲା?
ସିଏ ଥିଲା ଚାଣ୍ଡାଳୁଣୀ, ଇଏ ଶାନ୍ତିପା ଚାଷୁଣୀ।
ନା, ଜାତି ନେଇ ନୁହଁ, ଏଠି ଚରିତ୍ର ନେଇ ପ୍ରଶ୍ନ ଉଠୁଛି।
ଆଜ୍ଞା।
ହେଲା, ପାଟିମୁଣ୍ଡ କରିବା ନାହିଁ, ପାଟିମୁଣ୍ଡ କରିବା ନାହିଁ। ଯଦି କାୟା ଅପବିତ୍ର ହେଇଛି, ମୁଁ ଗଙ୍ଗା ପାଣି ଟିକେ ଛିଞ୍ଚେଇ ପଡ଼ିବ ଆଉ।
ନା, ତମ ଅପରାଧ ଗଙ୍ଗା ପାଣିରେ ଧୋଇ ହେଇଯିବନି। ତମେ ହେଉଛ ଗୋଟେ ନଷ୍ଟ ଚରିତ୍ର। ଏ ଶାସନରେ ବସିବା ପାଇଁ ତମେ ଆଉ ଯୋଗ୍ୟ ନୁହଁ। ତେଣୁ ମୁଖିଆ ହିସାବରେ ମୁଁ ନିଷ୍ପତ୍ତି ନେଉଛି, ଆଜିଠାରୁ ଆମ ଶାସନ ତମକୁ ବାସନ୍ଦ କଲା। ନିଆଁ ପାଣି ରଜକ ବାରିକ ସବୁ ବନ୍ଦ।
ମୋ ଖୁର ବନ୍ଦ।
ଏଇଟା ହଉଛି ତମ ପ୍ରାୟଶ୍ଚିତ।
ହଁ, ସରିଲେ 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 ସରିଲେ।
ଏମିତି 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 ସେଦିନ ବାବୁଲା ଏମିତି ତମ ପଛରେ ଗୋଡେଇ ଅନୁରୋଧ କରିଥିଲା, ଶୁଣିଥିଲ? ଶୁଣିଥିଲ ତା କଥା? ଏବେ ନିଜ ଖେଳ ନିଜେ ସମ୍ଭାଳ।
ଜଟ
ବଢିବ ତମର, ମୁଁ ଆଉ ଖୁର ମାରି ପାରିବିନି।
ମୋର ବଢିଆ ହେଲା।
ବଢିଆ ହେଲା।
ଆଉ ଶାନ୍ତି ଚାକରାଣୀ କରି ବାହା ପଡ଼ିବ।
ଆଉ
କଣ ତମ ମନକୁ?
ବୁଝାଦରେ କଣ? ତୁ ଯା ଯା ଯା, ଖଟ ଉପରେ ଆଗ ସେଜ ପାରେ, ମୁଁ ଯାଉଛି ଦିଟା ବଜାରରୁ ଫୁଲ ମାଳ ଆଣି। ବାହାଘର ଚତୁର୍ଥୀ ଏକାଥରେ ସାରିଆ।
ତମକୁ ଖାଲି ମାଡ଼ ଦରକାର।
ହେ, ପଣ୍ଡିତଙ୍କୁ ବାଡେଇବା ଯା, ବୁଢା ଷଣ୍ଡକୁ ବାଡେଇବା ସେଇଆ, ବ୍ରହ୍ମ ଅଭିଶାପରେ ଭସ୍ମ ହେଇଯିବୁ।
ହେଇଠି ପଣ୍ଡିତେ, ମୁଁ ତମର ବଟୁଆରୁ ପଇସା ନେଇ ଆସିଛି, ମୁଁ ଯାଉଛି। ହେଇଠି ଜଟିଆ ଭାଇ।
ହଁ।
ଚାଲ ମା, ଆମେ ଚଉଠି କରିବା, ଚାଲ।
ହେ ହେ ରହ।
ପଣ୍ଡିତ ଆଜ୍ଞା, ତେମେ ଆପଣ ତ ଶାସନରୁ ବାସନ୍ଦ ହେଲେଣି, ତେମେ ଆପଣ ଯାଇକି ଆମ ଚତୁର୍ଥୀ ହୋମ କର୍ମଟା କରିଦେଇକି ଆସିବେ।
ହଁ, ଆସ ମା ଜଟିଆ ଭାଇ।
ଏ ମୋ କଛା ଖୋଲିଗଲା, କିଏ ମାରରେ।